ନିଶା କାରବାରର ବିରୁଦ୍ଧରେ ଏସ୍ଟିଏଫ୍ ଏବଂ ବଡମ୍ବା ପୋଲିସକୁ ମିଳିଛି ବଡ଼ ସଫଳତା। ସୂଚନାରୁ ପ୍ରକାଶ ଯେ କଟକ ଜିଲ୍ଲା ବଡମ୍ବା ଥାନା ଅନ୍ତର୍ଗତ ଡମଣଗାଡ଼ିଆ ଅଞ୍ଚଳର ୩ ଜଣ ଗଞ୍ଜେଇ ବ୍ୟବସାୟୀ ବାଉରୀବନ୍ଧୁ ଦଳେଇ, ମଙ୍ଗୁଳି କଅଁର ଏବଂ ପ୍ରହ୍ଲାଦ ବେହେରା ଚୋରାଚାଲାଣ ପାଇଁ ଗଚ୍ଛିତ ରଖିଥିବା ଗଞ୍ଜେଇ ଏସ୍ଟିଏଫ୍ କୌଣସି ବିଶେଷ ସୂତ୍ରରୁ ଖବର ପାଇଥିଲା। ତେଣୁ ଏସ୍ପି ତେଜରାଜ ପଟେଲଙ୍କ ନିର୍ଦ୍ଦେଶରେ ଏସ୍ଟିଏଫ୍ ଆଇଆଇସି ଅଶୋକ କୁମାର ଗିରିଙ୍କ ନେତୃତ୍ୱରେ ଏସ୍ଟିଏଫ୍ର ଏକ ସ୍ୱତନ୍ତ୍ର ଟିମ୍ ଏଥିସହ ୩ ଗଞ୍ଜେଇ ବ୍ୟବସାୟୀଙ୍କୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ। ଏସ୍ଟିଏଫ୍ର ଜଣେ ଅଧିକାରୀ ବେପାରୀ ସାଜି ଚୋରା ଗଞ୍ଜେଇ ବେପାରୀଙ୍କ ସହ ମୂଲଚାଲ କରୁଥିବା ସମୟରେ ପୂର୍ବ ପ୍ରସ୍ତୁତ ମୁତାବକ ସାଦା ପୋଷାକରେ ଛପିଥିବା ଏସ୍ଟିଏଫ୍ର ସ୍ୱତନ୍ତ୍ର ଟିମ୍ ଏବଂ ବଡମ୍ବା ପୋଲିସ ଡମଣଗାଡ଼ିଆ ଅଞ୍ଚଳରୁ ୩ ଚୋରା ଗଞ୍ଜେଇ ବେପାରୀଙ୍କୁ କାବୁ କରିନେଇଥିଲେ। ଏହା ସହ ସେମାନଙ୍କଠାରୁ ଚୋରାଚାଲାଣ ହେବାକୁ ଥିବା ୧ କ୍ୱିଣ୍ଟାଲ 52 କେଜି ଗଞ୍ଜେଇ ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ ୬,୫୦,୦୦୦ ହେବ ବୋଲି ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରିବା ସହ ୩ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପଚରାଉଚରା ପରେ ୩ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ବଡମ୍ବା ଥାନା ଅଧିକାରୀ। କଟକରୁ ଆମ ପ୍ରତିନିଧି ହେମନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।